ଏଇ ପୁଅ, ଏଇ ହାଇ, ଇଏ କ'ଣ କରୁଛି? ଇଏ ଗୋଟେ ମାନେ ଭେରି ବିଜି ପର୍ସନ୍ ହେଇଗଲା। ବିଜି ପର୍ସନ୍ ନା କ'ଣ କୁହନ୍ତି? ବିଜି ପର୍ସନ୍ ତ ମାନେ ତା ହାତରେ ଏବେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ। ଏକ୍ଜାମ୍ ସରିଯାଇଛି ତ ତାର ନେକ୍ସଟ ଯେତିକି ପ୍ରୋଜେକ୍ଟ ଅଛି ସବୁ ତାକୁ ସେ ବୋଧେ କଭର୍ କରିବ 2ଟା 3ଟା ଦିନ ଭିତରେ, ଗୋଟେ କି 2ଟା ଦିନ ଭିତରେ, କାହିଁକିନା ପୁଣି ପଢ଼ାପଢ଼ି ଷ୍ଟାର୍ଟ ହେଇଯିବ ନା। ତ ବୋଧେ ତାର କ'ଣ ଭିଡ଼ିଓ ଫିଡ଼ିଓ କରୁଛି କି କ'ଣ କରୁଛି।
ଗୋଟେ
ହ୍ୱାଇଟ୍ ବୋର୍ଡ଼ରେ କେତେ ସବୁ ଗାରେଇ ସାରିଲାଣି। ଆଉ ଏଠି କ'ଣ ସେ ରଖିଦେଇଛି। ଆରେ ତୋ ଚ୍ୟାନେଲର ନାଁ କ'ଣ କିରେ ବାବୁ?
I have no channel.
ଆଉ ଚ୍ୟାନେଲ ନାହିଁ ତୋର? କହୁନୁ, ମୁଁ ଟିକେ କୁହନ୍ତି ସମସ୍ତଙ୍କୁ, ସମସ୍ତେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତୋତେ ସପୋର୍ଟ କରିବେ, ବଡ଼ ୟୁଟ୍ୟୁବରଟେ ହବୁ ଆଉ।
ନା। ନା। ନା।
ବାহ, very good, very good, well done. ଚଲା ଚଲା, କାମ ଚଲା। ଦିନରେ ଏତେ ସାରା ପଖାଳ ମାନେ ରହିଯାଇଛି, ଭାତ ବଳିଥିଲା ତ ସେଥିରେ ମୁଁ ପାଣି ଢାଳିକି ପଖାଳ କରିଦେଇଛି ଆଉ ତାକୁ ଟିକେ ଗରମ କରିଦେଉଛି। ଏବେ ରାତିରେ ଆମେ ଡିନରରେ ମାନେ ରାତିରେ ଆଜି ପଖାଳ ଖିଆ। ଆଉ ଦିନର ତରକାରୀ ବି ବଳିଛି ସବୁ, ସେସବୁ ତରକାରୀ ପୁଅ ତ ଖାଇବନି ନା, ତେଣୁ ତା ପାଇଁ ମୁଁ ଟିକେ ମାନେ ଆଳୁ ଭର୍ତ୍ତା କରିଦେଉଛି। ଆଉ ଆକ୍ଚୁଆଲି ଦିନରେ ଆଜି ମାନେ ବହୁତ ସାରା ରନ୍ଧା ହେଇଯାଇଥିଲା, ପଖାଳ ଖାଇବା ପର୍ପଜ୍ ନଥିଲା। ତା ପାପା ଆଜି ଥିଲେ ନା, ତ ତାଙ୍କୁ ମାନେ ପରିବା ଗୁଡ଼ାକ ରହି ରହି ନଷ୍ଟ ହେଇଯାଉଛି, ସେଇଥିପାଇଁ ମୁଁ ସବୁ ରାନ୍ଧି ଦେଇଥିଲି, ବହୁତ ଗୁଡ଼ାଏ ରାନ୍ଧି ଦେଇଥିଲି। ଆଉ ପଖାଳ ବି ମାନେ ଦିନରେ ବର୍ଷା ଏତେ ଜୋର ହେଲା ଯେ ମୁଁ ଅଫିସରୁ ଆସିଲା ବେଳକୁ ମୋ ହାତ ମାନେ ପୁରା ଥଣ୍ଡାରେ କୋଲାପ୍ସ ହେଇଯାଇଥିଲା। ସେ ଭଳିଆ ଅବସ୍ଥାରେ ପଖାଳ ଖାଇବା ପାଇଁ ମୁଁ ଆଉ ଇଏ କଲିନି, କାହିଁକିନା ତା ପାପା ବି ସିଏ ବି ବିରକ୍ତ ହେଇଥାନ୍ତେ ପଖାଳ ଖାଇବା କଥା, ଯେହେତୁ ଥଣ୍ଡା ପାଗ ଥିଲା। ଆଉ ସେଥିପାଇଁ ଏବେ କିନ୍ତୁ ନାହାନ୍ତି, ତା ପାପା ନାହାନ୍ତି, ବାହାରି ଯାଇଛନ୍ତି, ଭୁବନେଶ୍ୱର ସେ ଯାଇଛନ୍ତି। ଆଉ ତେଣୁ ଆମେ ରାତିରେ ପଖାଳ ଭାତଟାକୁ ଗରମ କରିଦେଇଛି। ଏ ତ ବାସି ପଖାଳ ତ ନୁହଁ, ସଜ ପଖାଳ। ତେଣୁ ରାତିରେ ଆମେ ଖାଇଦେବୁ ମାଛ, ବାସ୍ ସରିଯିବ। ଆଉ ନହେଲେ ପୁଣି କାଲିକି ରହିଯିବ, ସିଏ ବହୁତ ମାନେ ଅଧିକା ହେଇଯିବ କାଲିକା ପାଇଁ। ଏବେ ପଖାଳ ବଢ଼ା ହେଇଯାଇଛି। କଲରା ଭଜା ଥିଲା, ମୁଁ ତାକୁ ସେଇଟା କାଢ଼ି ଦେଇଛି, ରାତିରେ ମାନେ ପିତା ଖିଆଯାଏନି। ବାବା ଆସ, ମୋତେ ଟିକେ ହେଲ୍ପ କର, ନେଇକି ଚାଲ। ତ ଖାଇବା ଏବେ ଆମେ ପଖାଳ। ଖାଇବା ସରିଲା। ବାବା ବାବା ବାବା, ଏଥର ଆସନ ଉଠାଅ, ଆସନ ଉଠାଅ, ଆସନ ଉଠାଅ, ମମିକୁ ହେଲ୍ପ କରୁନ ଜମା। ଆସନ ଉଠେଇବା ହେଉଛି ତା କାମ। ତାପରେ ଗେଟ୍ ଚାବି ପକେଇବ, ଗେଟ୍ ବି ଚାବି ପକେଇ ଦିଅ, ଆଉ କେହି ଯିବା ଆସିବା ନାହିଁ। ଚାବି ନେଇକି ଆସ, ଚାବି ନେଇକି ଆସ। ଆମ ଇଣ୍ଡିଆରେ ସମସ୍ତେ ରାତିରେ ଶୋଇବା ପୂର୍ବରୁ ଗୁଡ଼୍ ନାଇଟ୍ ବଦଳରେ ଆମେ ସବୁ କହିଥାଉ ଯେ ଗେଟ୍ ଚାବି ପଡ଼ିଲା କି ନାହିଁ ଦେଖ। ତ ଠିକ୍ ସେଇଭଳିଆ ଆମର ଗେଟ୍ ଚାବି ପଡ଼ିବ ଏବେ। ଗେଟ୍ ଚାବି ପକେଇଦେ। ଗେଟ୍ ଚାବି ପଡ଼ିଲା କି ନାହିଁ, ଲାଇଟ୍ସ ଅଫ୍ ହେଲା କି ନାହିଁ, ତ ଏଇସବୁ। ଚାଲ ଏବେ ପଖାଳ ଖାଇଲୁ, ବହୁତ ମାନେ ଭଲ ଲାଗିଲା। ଆଉ ଆଜି ଆମେ ପୁରା ଲେଟ୍ କରିକି ଖାଇଛୁ। ଏବେ ଟାଇମ୍ ହେଲାଣି ବୋଧେ 10:30 ପାଖାପାଖି ହେଲାଣି। ମାନେ ଲେଟ୍ କରିକି ଖାଇଛୁ ଯେହେତୁ ତା ପାପା ନାହାନ୍ତି, ଆଉ ଏ ଛୁଆ ବି ଟିକେ ଠକଉଛି, ତେଣୁ ଏବେ ଖାଇଲୁ। ଖାଇସାରିକି କାମ ବି ସବୁ ପୋଛାପୋଛି ସବୁ ସରିଲାଣି।
ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଶୁଭ ସକାଳ। ବର୍ତ୍ତମାନ ସକାଳ ସମୟ 7ଟା, 7:30 ହେଲାଣି ବୋଧେ। ଆଉ ଭିଡ଼ିଓ ମୁଁ କାଲି ରାତିରେ ହିଁ ଷ୍ଟାର୍ଟ କରିଦେଇଥିଲି, ତେଣୁ ରାତି ପାହିକି ବର୍ତ୍ତମାନ ସକାଳ ହେଇଯାଇଛି। ଆଉ ସ୍କୁଲ ନାହିଁ ପୁଅର, ତା ବାପା ବି ନାହାନ୍ତି, ଅଫିସ୍ ଯିବାର ବି ନାହିଁ, ତେଣୁ ମୁଁ ଆଉ ବେଶୀ ବ୍ୟସ୍ତ ହେଇନାହିଁ। ତେଣୁ ସକାଳେ ସକାଳେ ଘର ଭିତରେ କାମ ସାରି ଦେଇଛି ସବୁ। ଆଉ ଭିତରେ ଗରମ, କିନ୍ତୁ ବାହାରେ ଡୋର୍ ଖୋଲିଦେଲା ବେଳକୁ ବହୁତ ଥଣ୍ଡା। 2 ଦିନ ଯେଉଁ ବର୍ଷା ଏତେ ଜୋରରେ ହେଇଯାଇଛି ନା, ତ ପେପର୍ ନେବା ପାଇଁ ଆସିଥିଲି। ଆଉ ଆଜି ପାଗ ପୁରା ମାନେ ଖରା ଦେଇଛି। ତ ନେକ୍ସଟ କାମ ସବୁ ଆଗକୁ କ'ଣ କେମିତି ହେବ, ସକାଳେ ମୁଁ ଯେତିକି ପାରିବି କରିବି, ଆପଣମାନଙ୍କ ସହିତ ସେୟାର କରିବି।
ଏଠି ଭାତ ବସିଯାଇଛି। ମୁଁ ଗାଧୁଆ ପାଧୁଆ ସାରିକି ଆସି ଏବେ ଆସିଯାଇଛି, ଭାତ ବସିଛି। ଏଠି ଡାଲି ଅଛି, ଡାଲି ହେବ। ଆଉ ଗୋଟେ ଭାବୁଛି ସନ୍ତୁଳାଟେ କରିବି। ଇଏ ଅଛି ବିନ୍ସ, ବିନ୍ସ ବି ଟିକେ ଖରାପ ହେଇ ଆସିଲାଣି, ତା ସହିତ ଗ୍ରୀନ୍ ମଟର ପକେଇବି। ଇଏ ବି ତା ଅବସ୍ଥା କ'ଣ ହେଇଛି ଦେଖ, ଛାଡ଼ ଆକୁ ଇଏ କରିବି। ଆଳୁ, ପପୟା ଆଉ ଖମ୍ବାଳୁ, ହଁ ଖମ୍ବାଳୁ ଖଣ୍ଡେ ପଡ଼ିବ, ଆଉ ସେଥିରେ ସନ୍ତୁଳାଟେ କରିବି। ଆଉ ଆକୁ ଅଧିକା କରିକି ରଖିଦେବି, ଯେଉଁଟାକି ମାନେ ରାତିକା ପାଇଁ ବି ହେଇଯିବ।
ପୁଅର ଏବେ ଛୁଟି ଅଛି ନା, ତେଣୁ ତାକୁ ଦେଇଥିଲି ଗ୍ରୀନ୍ ମଟର ଗୁଡ଼ାକ, ଯେଉଁଗୁଡ଼ାକ ନଷ୍ଟ ମାନେ ହେଇଗଲାଣି, ପଚି ପଚି ଆସିଲାଣି, ତ ତାକୁ ଦେଇଥିଲି ଛଡ଼େଇକି ରଖିବା ପାଇଁ। ତା ଚୋପା ସେ ଛଡ଼େଇ ଦେଇଛି। ତା ଭିତରୁ ବି କେତେ ଗୁଡ଼ାକ ଟିକେ ନଷ୍ଟ ହେଇଯାଇଛି, ପଚି ପଚି ଯାଇଛି ବୋଧେ, ସେଗୁଡ଼ା ଖାଇ ହେବନି, ତାକୁ ସବୁ ଫିଙ୍ଗିକି ବାଛିକି ରଖିବି। ତାପରେ ଆମେ ଗଲୁ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ତାର ଛୁଟି ଯେହେତୁ ଅଛି, ତ ମୋ ପଛେ ପଛେ ହିଁ ସେ ରହୁଛି। ଆଉ ପାଠପଢ଼ା ଏବେ 2 ଦିନ 3 ଦିନ ହେଲା ପରୀକ୍ଷା ସରିଛି ନା, ତ ଏତେ ପାଠପଢ଼ା ପାଇଁ ତାର ପ୍ରେସର୍ ନାହିଁ। ଆଉ ମୁଁ ବି ବେଶୀ କିଛି କହୁନାହିଁ, 2-3 ଦିନ ରିଲାକ୍ସ କରିଯାଉ, ତାପରେ ଷ୍ଟାର୍ଟ ହେଇଯିବ। ଆଉ ଛାତ ଉପରକୁ ଲୁଗା ମୁଁ ବହୁତ କମ୍ ଶୁଖେଇବା ପାଇଁ ଆସେ, ମାନେ କହିବାକୁ ଗଲେ ମୁଁ ଆସେ ନାହିଁ। ତ ଆଜି ତା ପାପା ଆକ୍ଚୁଆଲି ନାହାନ୍ତି ବୋଲି ମୋତେ ସବୁ କାମ ଟିକେ ସୁବିଧା ହେଇଯାଉଛି। ତ ମୁଁ କହିଲି ଚାଲ ଯିବା ଲୁଗା ଶୁଖେଇବାକୁ। ଆଉ ସିଏ ପୁରା ଆଉ ଗୋଟେ ଛାତ ଉପରେ ଚଢ଼ି ଯାଇଛି, ଉପରୁ ରହିକି ସେ ଭିଡ଼ିଓ କରୁଛି। ତାପରେ ତଳେ କିଛି ଫୁଲ ଗଛ ଥିଲା ତାର, ଆମେ ଭିଡ଼ିଓ କରୁଥିଲୁ। କିନ୍ତୁ ଏଇ ଲୁଗା ଶୁଖେଇବା ଚକ୍କରରେ କ'ଣ ହେଲା କି ଘରକୁ ଆସିଲା ବେଳକୁ ମୋର ତରକାରୀ ଗୋଟେ ବସିଥିଲା, ତାକୁ ମୁଁ ବାଇ ମିଷ୍ଟେକ୍ ଫୁଲ୍ ଫ୍ଲେମ୍ ଦେଇକି ଯାଇଥିଲି। ଆଉ ଆସିଲା ବେଳକୁ ସିଏ ପୁରା ପୋଡ଼ିଯାଇଛି, ତଳକୁ ତଳକୁ ପୁରା ଲାଗିଯାଇଛି। ଆଉ କିଏ ଜାଣେ, ମୋ ଛୁଆମାନେ ଖାଇବା ପାଇଁ ତାହାରି ପାଇଁ କରିଥିଲି, ଦେଖିଲା ବେଳକୁ ତଳୁ ଟିକେ ଲାଗିଯାଇଥିଲା। ତାକୁ ସବୁ ଉଜାଡ଼ିକି ରଖିଲି, ଦେନ୍ ଖାଇଲି।
ବନ୍ଦ କର।
ଖାଇଲା ପରେ ମୁଁ ମୋ କାମରେ ମୋ ମାନେ ଅଫିସ୍ ପାଇଁ ବାହାରିଲି ଆଉ ପୁଣି ଆସିଗଲି। ଆସିଲା ବେଳକୁ ଘରର ଅବସ୍ଥା ଏମିତି, ମାନେ ଖାଇବା ହେଇଛି କିନ୍ତୁ ବାସନ ଉଠା ନାହିଁ, ଉଠାଇ ନାହିଁ। ଆଉ ଯେଉଁ ପରିବା ଚୋପା ପଡ଼ିଛି ନା ଏଠି, ତାକୁ କହିଥିଲି ତାକୁ ଫିଙ୍ଗିବା ପାଇଁ, ସେ ଫିଙ୍ଗି ନାହିଁ। ଦେଖିବା ତାକୁ ଫିଙ୍ଗିବା। ତାପରେ ଘରର ଯେଉଁ ମାନେ କାମ, ମାନେ ଦେଖିକି ଅବସ୍ଥା, ମୋର ଏନର୍ଜି ଲେବୁଲ୍ ଧୀରେ ଧୀରେ ମାନେ ଡାଉନ୍ ହେଇଗଲାଣି।
ତା କପଡ଼ା ଉଠେଇକି ଆଣିକି ଚିତ୍ର ମୁହଁ ମୋର ଏମିତି ପକେଇଛି। ତ ଉଠେଇକି ଆଣିକି ତ ରଖିଦେଇଛି ନା, ସେତିକି ମୋ ପାଇଁ ବହୁତ ବଡ଼ ଜିନିଷ, ନହେଲେ ଖରାରେ ପଡ଼ିକି ରହିଥାନ୍ତା।
ସନ୍ଧ୍ୟା ବି ହେଲାଣି। ଲୁଗା ସବୁ ଆଣିକି ସେ ଏମିତି ପକେଇଛି ଯେ ତାକୁ ଦେଖିକି ମୋ ମୁଣ୍ଡ ଖରାପ। ଯାହା ବି ହଉ ଛୁଟି ତାର ଅଛି ବୋଲି, ଛୁଟି ନଥିଲେ ବି ସେ ପ୍ରାୟ ମାନେ ଲୁଗା ତୋଳି ଆଣିକି ରଖିଦେଇଥାଏ।
ତ ଏସବୁ ଜିନିଷକୁ ଏବେ ଉଠେଇବି, ଲୁଗା କପଡ଼ା ପତ୍ର ତାକୁ ଉଠେଇକି ରଖିବି, ଘର ପୋଛାପୋଛି କରିବି, ଝଡ଼ାଝଡ଼ି କରିବି।
ଆଉ ନହେଲେ ବହୁତ ଜୋର ଖରା ହେଉଛି, ଦିନଟା ସାରା ସେ ଆଜି ପଡ଼ିକି ରହିଥାନ୍ତା।
ସନ୍ଧ୍ୟା ବି ହେଲାଣି, 5ଟା ବାଜିଗଲାଣି ଏବେ। ତ ମୋର ଏନର୍ଜି ଲେବୁଲ୍ ବି ପୁରା ମାନେ ଡାଉନ୍ ହେଇଗଲାଣି।
ତ ଏ ଲୁଗାକୁ ମୁଁ ଚଉତିକି ରଖିବି, କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ଲୁଗାକୁ ବସିକି ଚଉତିବି। ଆଉ ତା ଭିତରେ ସିଏ ଯାଇକି ନେଇକି ଆସିଛି ଏସବୁ ଜିନିଷ, ନିଜେ ନିଜେ କିଣିକି ଆଣିଛି। ମୁଁ ଯାଇଥିଲି କିଛି ଲିକ୍ୱିଡ଼ ORS ଟାଇପ୍ର କିଛି ଲିକ୍ୱିଡ଼ କିଣିକି ଆଣିଥାନ୍ତି। ଏସବୁ ଆଣିଛି ମାନେ ସେ ଯିବ କାଲି ଷ୍ଟଡ଼ି ଟୁର୍ରେ, ଆଉ ସ୍କୁଲରୁ ଯାଉଛନ୍ତି ସାଇନ୍ସ ମ୍ୟୁଜିୟମ୍, ତ ସେଥିପାଇଁ ସେ ନେଇକି ଆସିଛି। ତ ବର୍ତ୍ତମାନ ସବୁ କାମ ସାରିଲା ପରେ ସନ୍ଧ୍ୟାବେଳର ବସିଗଲି ମୁଁ ଲୁଗା ଚଉତିବା ପାଇଁ। ଆଉ ମାନେ ଭିଡ଼ିଓ ମୁଁ ମାନେ କଣ୍ଟିନ୍ୟୁ କରିପାରିବିନି, ଏଇଠି ମୁଁ ରଖୁଛି ଆଜିକାର ବ୍ଲଗ୍। ତ କେମିତି ଲାଗିଲା ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଭାବୁଛି ପୁଣି ଗୋଟେ ବ୍ଲଗ୍ ଆଣିବି ବୋଲି ଶୀଘ୍ର, କାହିଁକିନା ତା ବାପା ଯେହେତୁ ନାହାନ୍ତି ମୋତେ ସେଇଥିପାଇଁ ଟିକେ ସୁବିଧା ହେଉଛି। ସିଏ ଥିଲେ ତ ମାନେ କ'ଣ କି ସବୁ କଥାରେ ଏଇ ଭିଡ଼ିଓ ହେଉଛି, ଆଉ ସମସ୍ତେ ତ ଆମ ଅନୁଯାୟୀ ତ ସମସ୍ତେ କମ୍ଫର୍ଟେବୁଲ୍ ହେବେନି ନା। ତେଣୁ ସିଏ ରହିଲେ ମୋତେ ଟିକେ ମାନେ ଭଏସ୍ ଓଭର୍ କରିବା ପାଇଁ ବି ମାନେ କରିପାରେନି ମୁଁ ତାଙ୍କ ସାମ୍ନାରେ। ତ ଯାହା ବି ହଉ ରହୁଛି, ଜୟ ଶ୍ରୀ ଜଗନ୍ନାଥ।